ଇଏ ଡୁବୁରିଠୁ ପୁରା ମୋ ଅଲ୍ଟୋଟା ଅଛି, ଆସିବ ସେ ବଡ଼ ଭାଇ ନନା ନେଇକି ଆସିବେ। ହଁ, ତୁମେ ଯାଉଛ ନା କ'ଣ ଆଜି?
ନାଇଁ, ମୁଁ କାଲି ଯିବି ଯେ। ଟିକେ ବୈରାନା ସେ କେବେ ଯିବ ସେ କାଲି।
ବର୍ତ୍ତମାନ ତ ବାବା ହେଲାଣି ନା କି ଗାଡ଼ିରେ ଗଲେ ବାନ୍ତି ହବ ବୋଲି।
ବାନ୍ତି ହବନି ବୋଲି।
ହଉ ବାବୁନି, ତ ଦହି ଖାଉନୁ?
ଭଲ ଦେଖ।
ପଖାଳ ତମର, ଆହା, ଦହି ପଖାଳ।
ଦହି।
ପୁତୁକୁ ଖୁଆ। ତୋର ଭାତ ହାତରେ ଦହିଟା ହାତ ପୁରଉଛୁ।
ହେଇଗଲା।
ଚାଟି ଦେ।
ଆମେ ଆଜି ରାତି 10ଟା ବେଳକୁ ବାହାରିବୁ ଗାଁକୁ, ଗାଁକୁ ଯିବୁ। ଆଉ ପ୍ୟାକିଂ ପତ୍ର ବର୍ତ୍ତମାନ ମୁଁ କରୁଛି। ଘର ନାଁ କହିଲେ, ଗାଡ଼ି ନାଁ କହିଲେ ମୋର ଟିକେ ପେଟ ଫେଟ ମାଡ଼ିକି ବାନ୍ତି ହୁଏ, ମୁଁ ଆଗରୁ କହିଥିଲି। ଏ ଦେଖନ୍ତୁ, ମୁଁ ତଥାପି 2-3 ଦିନ ହେଲା ଏମିତି ପେଟ ଫେଟ ମୋଡ଼ିକି ବାନ୍ତି ଲାଗୁଛି। ବର୍ତ୍ତମାନ ମୁଁ ଚକୋଲେଟ୍ ଚାଖିଛି ପାଟିରେ।
ମୁଁ ବି ଖାଉଛି।
ଲୁରିର ଯେଉଁ ପ୍ରୋବ୍ଲେମ୍, ମୋର ବି ସେଇ ପ୍ରୋବ୍ଲେମ୍। ଏ ଇ ମା, କ୍ରିମ୍ଟାକୁ ନେଇ କ'ଣ କଲାଣି ଲୋ? ଫେୟାର ଲଭଲି କ୍ରିମ୍ଟା ବାବା ଦେଇଦେଲୁ, ଏଇଟା ଠିପି।
ହଁ, ତାର ଇଏଟା କାହିଁ?
ଦେଖୁନୁ, ତୁ ଆହୁରି ଚିପି ଦେ।
ଟିକେ ପଡ଼ିଗଲା।
ବର୍ତ୍ତମାନ ଲୁଗାପଟା ସବୁ ପ୍ୟାକିଂ କରିସାରିଲେଣି। ଲୁଗାପଟା ପୁରା ପ୍ୟାକିଂ କରିସାରିଲେଣି। ତିନିଟା ବ୍ୟାଗ୍, ଏ ବ୍ଲାକ୍ କଲର୍ଟା ଗୋଟେ, ଏଇଟା ତିନିଟା। ଘରେ ରୋଷେଇ କିଛି କରିବିନି, ବାହାରୁ ରୁଟି ଆସିବ, ଖାଇକି ବାହାରିବୁ। ବର୍ତ୍ତମାନ ତ ଟାଇମ୍ 7:30 ହେଲାଣି। ଲୁରି ବସି ଟିଭି ଦେଖୁଛି ଆଉ ପୁତୁ ଏଇଠି। ଏଇ ଏଇ ଏଇ, ଫେୟାର ଲଭଲିଟା କ'ଣ କରୁଛୁ? ତାକୁ କେଚକେଚା କରିସାରିଲାଣି। ଜିନିଷ ଆଉ ତା ବାବା ହେଲେ ଗାଡ଼ିରେ ଲୋଡ଼୍ କରିକି ଗାଡ଼ି ନେଇକି NS gate ପର୍ଯ୍ୟନ୍ତ ଯିବେ। ଆମର ଟିକେ ବାନ୍ତି ହେଉଛି ବୋଲି ଝିଅ କହିଲା, ନାଇଁ ମାମା, ଚାଲ ଚାଲି ଚାଲି ଯିବା। ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ। ଆଉ ଚକୋଲେଟ୍ ପାଟିରେ ଗୋଟେ ଝଙ୍କା ହେଇଛି। ଲୁରି ଚାଲୁଛି। ଆଉ ପ୍ରଭୁ, ଆଜି ବାନ୍ତି ନ ହୁଅନ୍ତା କି। ଆମର ଗୋଟେ ଲକ୍ଷଣ ଯେ ଯୁଆଡ଼େ ବି ଆମେ ଯାଉ ମେକଅପ୍ ହେଉନା। ଘରେ ରହିଲେ ଏମିତି ପାଉଡ଼ର ଟିକେ କିମ୍ବା କ୍ରିମ୍ ଟିକେ ପିନ୍ଧିବୁ। କିନ୍ତୁ ଆମେ ଏମିତି କିଛି ବି ପିନ୍ଧିନି, ହାଫ୍ ପେଟକୁ ସାର୍ଟ ଯେଉଁଟା ପିନ୍ଧିଥିଲା ସେଇଟା ପିନ୍ଧିଛି। ଆଉ ବସ୍ରେ ଯିବୁ ଯାଜପୁର ପର୍ଯ୍ୟନ୍ତ। ସେଠୁ ଆମ ଦେଢ଼ଶୁର ଆସୁଛନ୍ତି ଚାରିଚକିଆ ଧରିକି, ସେଠୁ ଗାଡ଼ିରେ ବସି ଘରକୁ ଯିବୁ। ମୁଁ ଚାଲୁଛି ନା, ଧଇଁ ସଇଁ ଲାଗୁଛି। ଗୋଡ଼ଠୁ ଏଇଟା ଚାଲିବାଟା ଭଲ ନା ଭଲ ନୁହଁ କହ? ଚାରିଚକିଆଠୁ ନାଇଁ, ହଁ। ପାର୍କଟା ବାବା, ପାର୍କ ଆସିଥିଲୁ ଆଜି?
ହଁ।
ହେଇ ଆସିଲା ସେ ଗାଡ଼ିଟା। ନାଇଁ ତ, ଆମେ ଆସିକି NS ଗେଟ୍ରେ ପହଞ୍ଚିଗଲୁ। ବାବା ହେରିକା ଲୋଡ଼୍ କରିକି ଆସି ପାରୁନାହାନ୍ତି।
ମୁଁ ଦେଖିଛି ଅଙ୍କଲକୁ।
ଆମେ ପହଞ୍ଚିଲୁ, ସେ ବାବା ବି ପହଞ୍ଚିଲେ।
ବାବା, ବାବା ଗଲେ ସିଆଡ଼େ କଣ ଗଲେ?
ତୁ କରୁଛୁ ନା କରିନୁ? ଆଉ ତୁ କ'ଣ କରୁଥିଲୁ?
ମୁଁ
ବସ୍ ଆସିନି ଆମର, ବସିଛୁ। ତୁ ଏବେ ବସ୍ରେ ବସିଗଲୁ ଆମେ।
କକ, ହଁ, ତୋର ତ କକ ସାଙ୍ଗ ଆଉ କେଡ଼େ ବଡ଼ ବିଜୁ ପଟ୍ଟନାୟକ।
ଏଇଟା କଣ କରିବୁ ନାହିଁ।
ନାଇଁ ନାଇଁ ନାଇଁ, ଖଟା ମିଠା ଦେ। ଏମିତି ବଡ଼ାପାଙ୍କ ଗାଡ଼ିରେ ବେଶୀ ବାନ୍ତି ଲାଗିବ। ଏ ସିନା ଜାଣି ହେଲାନି, ଶୋଇ ଶୋଇ ପଳେଇ ଆଇଲେ। ତ ଭୁତୁଣୀ ଭଳିଆ ଦିଶୁଛୁ। ପ୍ଲାଷ୍ଟିକଟା।
ବାଲା।
ଓହୋ।
ସବୁ ପଡ଼ିଗଲା ଅଳ୍ପ।
ତମେ ନା ଗାଡ଼ି ମିଳିଲାନି, ହଠାତ୍ ଇଏ ଗାଡ଼ି ସ୍କର୍ପିଓରେ ମାରିଲା। ପ୍ଲାଷ୍ଟିକରେ ଯାଉଛି ସୁବିଧାରେ। ସ୍କର୍ପିଓ ସବୁ ଭସେଇ ଦେଇଛି 24 ଘଣ୍ଟା ଗାଡ଼ି। 24 ଘଣ୍ଟା ଗାଡ଼ି ଏମିତି ରାସ୍ତାରେ ଯାଇଥିଲି ନା, ମୁଁ ଯେଉଁଠିକି ଯାଉନି ଡେଲି ଡ୍ୟୁଟି 15 କିଲୋମିଟର ଦୂର। ମୋର ଗାଡ଼ି କ'ଣ ଯୋଡ଼ା ଉପରେ ରହିଲା, ଯେଉଁ ମାର୍କେଟ ଉପରେ, ମାଇଁସରୁ ପଦାକୁ ଗାଡ଼ି ବାହାରୁନି। ସେଇଠି ରନିଂ ହେଉଛି, ସେଇଠି ଥୁଆ। ସେମାନେ ଯେଉଁ ଜଣଉଛନ୍ତି ନା। ସିଏ ତ ପଇସା ଦେବନି, ସିଏ ଖାଲି ପଇସା ହେଇପାରିବ।
ମୁଁ ଭାବୁଥିଲି କେତେବେଳେ ପହଞ୍ଚିବ, ହେଇଗଲା, ଆସିଗଲା।
ଭଲା ଆସିଗଲା ନା।
ଆଉ ଏଇଟା?
କୋଉଟା? ଏଇଟା ଦେଖିଥିଲୁ।
ଆଉ ଏଇଟା?
ହଁ, ଚାଲ ଉଠ। ଧୋଇହେଲୁ? ଆ ଚାବିଟା ମା ବାହାର କରୁଛି। ଶୋଇଥିବେ ମଲା, ଆଉ କିଛି ନା। ଦେ ଦେ, ଆମ ଚାବିକାଠିଟା ଦେ। ଆରେ, ପର୍ସରୁ ଚାବିକାଠିଟା ଦେ ନା। ଆସିକି ଆମେ ଘରେ ପହଞ୍ଚିଗଲୁ। ରାତି ଅଧରେ ପାଲା। ବର୍ତ୍ତମାନ 3:30 ହେଲାଣି ନା? ପୁତୁ, ଶୋଇବୁନି କିରେ ଆଉ?
ମାମା ତ ଦୌଡ଼ନି ଏଠି।
କବାଟ ଦେ। ଏ ସିଏ ବି ନାଚୁଛି ଲୋ।
12:30 ଫୋନ୍ କଲା, ଗାଡ଼ି ଗୋଟେ ବାହାରି ଯାଇଛି। ଇଆ ଏଇଟା ପ୍ଲାଷ୍ଟର ଆଣିଲା।
କୋଉ କଥା? ଏ ଯୋଉଟା ଚୁପକାନ୍ତି।
ଖୋଲ ଖୋଲ। ତାଠୁ ମାଗିଦେଲା।
ପାଣି ଟିକେ ନେଇକି ଆସ, ଗୋଡ଼ ଗୋଡ଼ ଧୋଇବା। ଆଉ କାହିଁ ଶୋଇବା କି? ସବୁ ଚାହିଁବା।